ଆଜି ଯେଉଁ ଆମ ପ୍ରେସ୍ ମିଟ୍ ଅଛି, ଆପଣମାନେ ଜାଣିଛନ୍ତି ପାଟବା ଥାନାର ଗୋଟେ ATMକୁ କଟିଂ କରିକି ନେଇଯାଇଥିଲେ। ପାଞ୍ଚ ଜଣ ଲୋକ ଇନଭଲ୍ଭ ଥିଲେ। ସେମାନେ ପାଞ୍ଚ ଜଣ ଭିତରୁ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିକି ଆଜି କୋର୍ଟ ଚାଲାଣ କରୁଛୁ। ସେ ଚୋରିରେ ଯେଉଁ ଆମର ଦୁଇଟା ଗାଡ଼ି ୟୁଜ୍ ହେଇଥିଲା, ଗୋଟେ ସ୍ୱିଫ୍ଟ ଡିଜାୟାର ଆଉ ଗୋଟେ କ୍ରେଟା କାର୍, ଦୁଇଟା ଯାକ ଗାଡ଼ି ସିଜ୍ କରାହେଇଛି। ତା ସହିତ ତାଙ୍କର ଇଲେକ୍ଟ୍ରୋନିକ୍ ଇକ୍ୱିପମେଣ୍ଟ ଆଉ କିଛି ଟଙ୍କା ପଇସା ସିଜ୍ କରାହେଇଛି। The investigation is continuing. ବାକି ଯେଉଁ ଏଇ ଚୋରିରେ ଯେଉଁ ଇନଭଲ୍ଭ ଅଛନ୍ତି, ସେମାନଙ୍କର ଖବର କାଢ଼ିକି ସେମାନଙ୍କୁ ଆରେଷ୍ଟ କରାହେବ। ଯେଉଁ ତାଙ୍କର CMS in charge ଥିଲେ, ସେ କିଛି ସ୍ପଷ୍ଟ କରିକି ଦେଇନାହାନ୍ତି କି କେତେ ଟଙ୍କା ଲୁଟ୍ ହେଇଥିଲା। ତାଙ୍କର FIRରେ କିଛି ସ୍ପଷ୍ଟ ନଥିଲା, କିନ୍ତୁ ତାଙ୍କର ରୁରାଲ ହିସାବରେ ଆବାଉଟ୍ 30 ଲାକ୍ସ ଟଙ୍କା ଯାଇଥିଲା। ଏବେ ଯାଇ ପାଖାପାଖି 6000 କେବଲ ରିକଭର ହେଇଛି ସେମାନେ ଠାରୁ। ଆଉ ଯେହେତୁ ତିନି ଜଣ ଏବେ ଫରାର ଅଛନ୍ତି, ସେମାନଙ୍କୁ ଧରିକରି ଆମେ ରିକଭରି ଚେଷ୍ଟା କରିବୁ। ସେମାନଙ୍କର କ୍ରିମିନାଲ ରେକର୍ଡ଼ ଅଛି। ସେ ପୁରା କ୍ରିମିନାଲ, ପ୍ରଫେସନାଲ କ୍ରିମିନାଲ ଅଛନ୍ତି। ସେମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ସବୁ ଷ୍ଟେଟ୍ରୁ ମାଗିକରି ଆମେ ଇନଭେଷ୍ଟିଗେସନରେ ଡିଲ୍ କରିବୁ।